କ'ଣ କରୁଛୁ କିଲୋ ବୈଶାଳୀ? ଛାଡ଼, ଛାଡ଼ କହୁଛି। ଓ ଛାଡ଼ ମତେ, ମୋର ଦରକାର ନାହିଁ ତେଲ ଲଗେଇବା, ଛାଡ଼।
ମୋତେ କରିବାକୁ ଦେ ପଦ୍ମା, ମୁଁ ତୋ ମୁଣ୍ଡ ଚିପି ଦେଉଛି, ଯେମିତି ପିଲାଦିନରେ ଚିପି ଦେଉଥିଲି। ଯେତେବେଳେ ବି ତୋ ମୁଣ୍ଡ ବିନ୍ଧୁଥିଲା, ତୁ ତ ମୋରି ପାଖକୁ ଚାଲି ଆସୁଥିଲୁ ଆଉ ତୋ ମୁଣ୍ଡ ଚିପି ଦେବା ପାଇଁ କହୁଥିଲୁ।
ସେ ପିଲାଦିନର ସମୟ କୁଆଡ଼େ ଚାଲିଗଲାଣି ବୈଶାଳୀ, ଆଉ ୟା ଭିତରେ ଆମର ସମ୍ପର୍କ ବି ବଦଳିଗଲାଣି।
ନାଇଁ ପଦ୍ମା, କିଛି ବି ବଦଳିନି। ଆମେ ଦିହେଁ ଗୋଟିଏ ମା ପେଟର ଭଉଣୀ, ଆଉ ଦିହେଁ ଦିହିଁଙ୍କ ଦୁଃଖ ଯନ୍ତ୍ରଣା ବେଶ ଭଲ ଭାବରେ ବୁଝୁ। ମୁଁ ଏବେ ଜାଣିଛି ପଦ୍ମା, ତୁ କେତେ ଦୁଃଖ ଯନ୍ତ୍ରଣା ଦେଇ ଗତି କରୁଛୁ। କାହିଁ କେତେ ବର୍ଷ ଆଗରୁ ମୁଁ ବି ଠିକ୍ ଏଇ ଦୁଃଖ ଯନ୍ତ୍ରଣା ଦେଇ ଗତି କରୁଥିଲି। ମୁଁ ଆଜି ଠିକ୍ ସେଇ କଷ୍ଟ, ସେଇ ଅପମାନର ଲୁହ ତୋ ଆଖିରେ ଦେଖୁଛି ପଦ୍ମା, ଯେଉଁ ଦୁଃଖ ଅପମାନର ଲୁହ କାହିଁ କେତେ ବର୍ଷ ତଳେ ମୋ ଆଖିରେ ଥିଲା। ହେଲେ ସେତେବେଳେ ତୁ ଆଦୌ ମୋ ଉପରେ ଦୟା ଦେଖେଇ ନଥିଲୁ, ତୁ ସବୁ ସମ୍ପର୍କ କଥା ଭୁଲି ଯାଇଥିଲୁ। ହେଲେ ମୁଁ ଆଜି କିଛି ବି ଭୁଲିନି, ଆଉ ସେଇଥିପାଇଁ ତତେ କାନ୍ଧ ଦେବାକୁ ଆସିଛି।
ତୋରେ ନାଟକବାଜି ବନ୍ଦ କର ବୈଶାଳୀ। ମୋ କଟା ଘରେ ଲୁଣ ଛିଞ୍ଚିବାକୁ ଆସିଛୁ? ମୋର ଏ ଅବସ୍ଥା ଦେଖି ତତେ ଭାରି ମଜା ଲାଗୁଛି ନାଇଁ? ମୁଁ ଠିକ୍ ବୁଝିପାରୁଛି, ତୋର ଏ ଆଖିର ଚମକ ଦେଖି ମୁଁ ଠିକ୍ ବୁଝିପାରୁଛି ଯେ ତୁ ଜମିଦାର ବାବୁ ଆଉ ମୋର ଏ ଅବସ୍ଥା ଦେଖି ମନେ ମନେ ଭାରି ଖୁସି ହଉଛୁ। ମତେ ଯଦି ସେ ଲୋକକୁ ସାବାଡ଼ କରିବାର ନଥାନ୍ତା ବୈଶାଳୀ, ତାହେଲେ ମୁଁ ତୋର ଏ କଦର୍ଯ୍ୟ ହସର ଜବାବ ଏବେ ଏଇ କ୍ଷଣି ଦେଇଥାନ୍ତି। ଥରେ ମୁଁ ଖାଲି ସେ ଲୋପାକୁ ସାବାଡ଼ କରିସାରେ, ତାପରେ ତତେ କେମିତି ସାବାଡ଼ କରାଯିବ ମତେ ବେଶ ଭଲ ଭାବରେ ଜଣା।
ଇଏ ତ ଏବେ ଲୋପା ପାଖକୁ ଯିବା ପାଇଁ ବାହାରିଲାଣି। ପଦ୍ମା, ପଦ୍ମା, ଟିକେ ମୋ କଥା ଶୁଣ। ପଦ୍ମା, ପଦ୍ମା, ତୋ ମୁଣ୍ଡ ପୁରା ବିନ୍ଧୁଛି। ପଦ୍ମା ରହ, ତୋ ମୁଣ୍ଡ ପୁରା କହୁଛି। ଚାଲ ଚାଲ, ମୁଁ ତତେ ମାଲିସ କରିଦେବି। ଚାଲ, ତତେ ମାଲିସ। ହେ ଭଗବାନ, ସବୁ ଯାକ ତେଲ ତୋ ଶାଢ଼ୀରେ ପଡ଼ିଗଲା। ଭୁଲରେ ଏମିତି ହେଇଗଲା ପଦ୍ମା, ତୁ ମୋତେ କ୍ଷମା କରିଦେ। ତୁ ଯା, ଏ ଶାଢ଼ୀଟାକୁ ଚେଞ୍ଜ କରିଦେ, ନହେଲେ ଜମିଦାର ବାବୁଙ୍କୁ ଜମାରୁ ଭଲ ଲାଗିବନି। ଯା ପଦ୍ମା, ମୋ କଥା ଟିକେ ମାନେ।
ଅଲକ୍ଷଣୀ କୋଠିକାର।
ଭଗବାନ କରନ୍ତୁ ରାଧିକା ଆଉ ଝୁମୁରି ଲୋପାକୁ ସାହାଯ୍ୟ କରି କାମଟା ଶୀଘ୍ର ସାରି ଦିଅନ୍ତୁ।
ଠିକ୍ ଅଛି ତାହେଲେ ତମେ କାମ କର, ହେଲେ ଲୁଗା କାଚିବାରେ ମୁଁ ଆଉ ଝୁମୁରି ବି ତମକୁ ସାହାଯ୍ୟ କରିବୁ।
ଶୁଖିବା କାମଟା ଆମକୁ ଶୀଘ୍ର ସାରିଦେବାର ଅଛି। ଘଣ୍ଟା ହେବାକୁ ବସିଲାଣି। ମା ଆମକୁ ଦେଖିବା ପୂର୍ବରୁ ଆମକୁ ଶୀଘ୍ର କାମ ସାରିବାର ଅଛି।
ମା ସାଆନ୍ତାଣୀ ସିନା ନୁହଁ, ହେଲେ ସବୁ ମୁଁ ଦେଖି ନେଇଛି। ମୁଁ ତ ଏଠିକି ଆସିଥିଲି ଏ ଲୋପାମୁଦ୍ରାର ଏଠି ଖରାପ ଅବସ୍ଥା ଦେଖିବା ପାଇଁ, ହେଲେ ଏଠିକାର ତ ନଜାରା କିଛି ଅଲଗା। ତାହେଲେ ତମେ ଦି ଜଣ ମିଶିକି ଏ ଲୋପାମୁଦ୍ରାକୁ ସାହାଯ୍ୟ କରୁଛ ନାଇଁ?
ରାଧିକା, ଏ 2 ରୁପିସ୍ କା ସ୍ତ୍ରୀ ଲୋକ ଏବେ ଯାଇକି ସବୁ କଥା ମାଙ୍କୁ କହିଦବ।
ହଁ।
ଏବେ ଆମେ କ'ଣ କରିବା?
ହଁ ମ, ଇଏ ମାଙ୍କ ପାଖକୁ ଯିବ ତ ଯାଉ, ଆମର ତ ସବୁ କାମ ସରିଗଲାଣି ନା। ଆଉ ଏମିତି ବି ମା ୟା କଥା ଜମା ବିଶ୍ୱାସ କରିବେନି।
କ'ଣ ତୁ ଭାବିଛୁ? ନାଇଁ ନାଇଁ, ତୁ କ'ଣ ଭାବିଛୁ ଯେ ୟାକୁ ସାହାଯ୍ୟ କରି ମା ସାଆନ୍ତାଣୀଙ୍କ ମନରେ ଏ ଲୋପାମୁଦ୍ରା ପାଇଁ ପୁଣି ଥରେ ଜାଗା ବନେଇବାରେ ତୁ ସଫଳ ହେଇଯିବୁ, ଆଉ ଆକୁ ସେ କ୍ଷମା କରିକି ପୁଣି ଥରେ ମହଲ ଭିତରେ ପୂରେଇ ଦେବେ? ହଁ ରାଧିକା, ତୋ ନିଜ ଉପରେ ତୋର ଏତେ ଅହଙ୍କାର।
ୟାକୁ ଅହଙ୍କାର ନୁହଁ, ଆତ୍ମବିଶ୍ୱାସ ବୋଲି କୁହନ୍ତି। ଆଉ ମୋର ତ ଦୃଢ଼ ବିଶ୍ୱାସ ଅଛି ଯେ ମା ଖୁବ୍ ଶୀଘ୍ର ଲୋପା ବାପାଙ୍କୁ କ୍ଷମା କରିଦେବେ ଆଉ ତାଙ୍କୁ ତାଙ୍କର ସେଇ ଜାଗା ମିଳିଯିବ ଯାହାକୁ ତମେ କବ୍ଜା କରିକି ବସିଛ।
ଏଇ, ତୁ ଏ ଚାନ୍ଦବାଇକୁ ଚ୍ୟାଲେଞ୍ଜ କରୁଛୁ, ମତେ ହରେଇବାକୁ ଧମକ ଦଉଛୁ? ହଁ ଶୁଣୁ, ଏ ଚାନ୍ଦବାଇ ଥରେ ଯୋଉ ଜାଗାକୁ କବ୍ଜା କରେ ନା, ସେ ଜାଗାଟା କେବଳ ତାର ହେଇଯାଏ। ଆଉ ଏଇଟା ମନେ ରଖ, ଏ ଚାନ୍ଦବାଇ କେବେ ହାରିବା ଶିଖିନି।
ତମେ ଭୁଲ ଜାଗାକୁ କବ୍ଜା କରିଛ କାନ୍ଦବାଇ, ମାନେ ଚାନ୍ଦବାଇ। ତମେ ବୋଧେ ଜାଣିନ ଯେ ଆମ ମହଲର ଲେଡ଼ିଜ୍ ମାନେ ବହୁତ ମଜବୁତିଆ। ଟିକେ ହୁସିଆର ହେଇକି ଥିବ, କାହିଁକିନା ସେମାନଙ୍କୁ ତଳେ ପକେଇବାଟା ଏତେ ସହଜ କଥା ନୁହେଁ।
ଦେଖିବି ରେ, ତୁ କେତେ ଦିନ ଏମାନଙ୍କୁ ରକ୍ଷା କରିବୁ।
ସାତ୍ୱିକ ରାଧିକାଙ୍କ ନାଁରେ ଯେଉଁ ପ୍ରପର୍ଟି କରିଥିଲେ ତାର ଗୋଟାଏ କପି ମୋ ପାଖରେ ଅଛି, ଆଉ ଯେଉଁଥିରେ କି ସାତ୍ୱିକଙ୍କର ସିଗ୍ନେଚର୍ ଅଛି। ଆଉ ଏବେ ଯେଉଁ ସିଗ୍ନେଚର୍ ସାତ୍ୱିକ କରିକି ଯାଇଛନ୍ତି, ଏଇ ଦୁଇଟା ଯାକ ସିଗ୍ନେଚର୍ ଦେଖିଲା ପରେ ମୋତେ ତାଙ୍କ ସିଗ୍ନେଚର୍ କିଛି ଗଡ଼ବଡ଼ ଥିଲା ପରି ଲାଗୁଛି। ମୁଁ ଖାଲି ମୋ ସନ୍ଦେହ ଦୂର କରିବା ପାଇଁ ଚାହୁଁଛି, ବାସ୍।
ଏଇ ଦୁଇଟା ଯାକ ସିଗ୍ନେଚର ଅଲଗା ଅଲଗା ଲୋକଙ୍କର।
ଆରେ ସିଓର? ଆପଣଙ୍କ ଏଇ କଥାକୁ ଜୋର ଦେଇ କହିପାରିବେ?
ଏଇ ଦେଖନ୍ତୁ ଆପଣ। ମୁଁ ଏତେ ଦିନ ହେଲା ଏ ପ୍ରଫେସନରେ ଅଛି, ଆଉ ମୁଁ ପୁରା 100% ସିଓର ଏ ଦୁଇଟା ସିଗ୍ନେଚର ହେଉଛି ଦୁଇ ଜଣ ଅଲଗା ଅଲଗା ଲୋକଙ୍କ ସିଗ୍ନେଚର।
ପାଣି ପିଇବ?
ନା, ଓକେ।
ଚାଲ, ଅପାଙ୍କର ସବୁ କାମ ବି ହେଇଗଲା ଆଉ ମା କିଛି ଜାଣି ବି ପାରିଲେନି। ହେଲେ ଖାଲି ସେ ଚାନ୍ଦ ବାଇଟା ଜାଣି ପକେଇଲା। କିନ୍ତୁ ମୁଁ ଠିକ୍ ଜାଣିଥିଲି ସେ ମାଆଙ୍କୁ କିଛି ବି କହିବନି। ମାଆଙ୍କୁ କହିବ କ'ଣ, ସେ ତ ମାଆଙ୍କ ପାଖକୁ ହିଁ ଯିବନି। ସେ ଖାଲି ସେଠିକି ଆମକୁ ହଇରାଣ କରିବାକୁ ଆସିଥିଲା, ଅପାଙ୍କ ସବୁ ପରିଶ୍ରମକୁ ଭଣ୍ଡୁର କରିବାକୁ ଆସିଥିଲା। ହେଲେ ତମେ ସେସବୁ କିଛି ବି ହେବାକୁ ଦେଲନି। ତମେ ଠିକ୍ ଟାଇମ୍ରେ ଆସିକି ଆମ ସୁରକ୍ଷା କରିଦେଲ ଆଉ ଆମ ସବୁ ପରିଶ୍ରମ ବେକାର ହେବାରୁ ବଞ୍ଚେଇଦେଲ, ଆଉ ଅପାଙ୍କୁ ହାରିବାକୁ ବି ଦେଲନି, ଆଉ ସେଇ ଚାନ୍ଦ ବାଇର ସବୁ ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିଦେଲ।
ତମେ ଖାଲି ଦେଖୁଥାଅ ରାଧିକା, ମୁଁ ସେ ଚାନ୍ଦ ଭାଇକୁ ଏ ମହଲରୁ କେମିତି ବାହାର କରୁଛି।
ହଁ ସାତ୍ୱିକ ଭାଇ ସେ ଚାନ୍ଦ ଭାଇକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଉ ସତରେ ଯଦି ଏମିତି ହୁଏ ନା, ତାହେଲେ ଆମ ଲୋପା ବାପାଙ୍କ ଜୀବନ ପୁରା ବର୍ବାଦ ହେଇଯିବ। ଏ ଘରର ସୁଖ ଶାନ୍ତି ପୁରା ଲିଭିଯିବ। ଆମକୁ ଯେମିତି ବି ହଉ ସେ ଚାନ୍ଦ ଭାଇକୁ ବିରାଜ ଭାଇଙ୍କ ଜୀବନରୁ ଦୂରେଇବାକୁ ପଡ଼ିବ।
ତମେ ଚିନ୍ତା କରନି ରାଧିକା, ସେ ଚାନ୍ଦ ଭାଇ କବଳରୁ ରକ୍ଷା କରିବା ପାଇଁ ଆମେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବା।
ଥରେ ଖାଲି ମା ଲୋପାପାଙ୍କୁ କ୍ଷମା କରିଦିଅନ୍ତୁ ଆଉ ତାଙ୍କୁ ମହଲ ଭିତରକୁ ନେଇ ଆସନ୍ତୁ।
ସେମିତି ହିଁ ହେବ, ତମେ ନିଜେ ଦେଖିବ, ମା ନିଜେ ଯାଇ କଖାରୁ ଭାଉଜଙ୍କୁ, ଲୋପା ଭାଉଜଙ୍କୁ ସେ ନିଜେ ମହଲ ଭିତରକୁ ନେଇକି ଆସିବେ। ଆଉ ହଁ, ସେ କାମଟା ତମେ ମୋ ଉପରେ ଛାଡ଼ିଦିଅ।
ସାତ୍ୱିକ, ଯଦି ସେମିତି ସତରେ ହେଇଯିବ ନା, ମୁଁ ବହୁତ ଖୁସି ହେଇଯିବି, ବହୁତ।
ତମ ଖୁସି ପାଇଁ ନା ଆମେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛ।
ଦେଖୁଛ ତ?
କ'ଣ?
ଦେଖୁଛ, ଏଇସବୁ କଥାରେ ମୁଁ ତମକୁ ପଚାରିବାକୁ ଭୁଲିଗଲି। ତମେ ସୁମି ଅପାଙ୍କ ହଜବେଣ୍ଡ ଅଭୟ ଭାଇଙ୍କ ପାଖକୁ ଯାଇଥିଲ ପରା ପୋଲିସ ଷ୍ଟେସନକୁ, କ'ଣ ସବୁ ହେଲା ସେଠି?
ନାଇଁ, ଓକେ, ସବୁ କିଛି ଠିକ୍ଠାକ୍ ଥିଲା। ବାସ୍ କିଛି ପେପରରେ ମୋର ସିଗ୍ନେଚର ଦରକାର ଥିଲା, ମୁଁ ସାଇନ୍ କରିକି ଚାଲି ଆସିଲି।
ସାତ୍ୱିକ, ସିଗାରେଟ୍ ଗନ୍ଧ ହେଉଛି।
ଆତ୍ତା ମା ମାରୁ ମଲା ମଣିଷ। ସିଗାରେଟ୍ ଗନ୍ଧ କେନ୍ ତ ମୋତେ ସେମିତି କିଛି ବି ଲାଗୁନି। ଲାଗୁଛି ବାହାରେ କିଛି ଗୋଟେ ଜଳାପୋଡ଼ା ହେଉଛି, ସେଇ ଗନ୍ଧଟା ତମ ନାକରେ ବସୁଛି, ତ ସେଇଥିପାଇଁ ତମକୁ ସେମିତି ଲାଗୁଛି।
ବାହାରେ? ନା ନା, ଏଇଟା ସିଗାରେଟ୍ ଗନ୍ଧ ଛଡ଼ା ଆଉ କିଛି ବି ନୁହେଁ। ମୋ ନାକ ବହୁତ ସାର୍ପ। ସାତ୍ୱିକ, ସିଗାରେଟ୍ ଗନ୍ଧ ତମ ପାଖରୁ ଆସୁଛି। ସାତ୍ୱିକ, ତମେ ସିଗାରେଟ୍ ଆଣିଛ?